ଶୀତଦିନିଆ ପାଳଙ୍ଗ ଶାଗ କାହାକୁ ବା ଭଲ ନ ଲାଗେ? ନମସ୍କାର, ସୋ ଫୁଡ଼୍ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ପାଳଙ୍ଗ ଶାଗକୁ ବାଦାମ ଆଉ ବେସନ ଦେଇ ବନେଇକି ଦେଖେଇବି ପୁରା ନୂଆ ଶୈଳୀରେ। ଏ ରେସିପି ଏତେ ଟେଷ୍ଟ ଲାଗିବ, ଆଗରେ ବାକି ପାଳଙ୍ଗ ଶାଗ ରେସିପିକି ଫିକା ହେଇଯିବ। ତେବେ ଡେରି ନକରି ଚାଲନ୍ତୁ ବନେଇବା ଆଜିର ଏଇ ସ୍ପେସିଆଲ୍ ପାଳଙ୍ଗ ରେସିପି। ଏଠି ମୁଁ 2 ବିଡ଼ା ପାଳଙ୍ଗ ଶାଗ ନେଇଛି। ସବୁଯାକ ଚେରତକ କାଟି ଦେଇକି 2ରୁ 3 ଥର ପାଇଁ ତାକୁ ଧୋଇ ଦେଇଛି। ପାଳଙ୍ଗ ବଢ଼ିଆ ସେ ଧୋଇ ହେଇଯାଇଛି। ଏଠି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ବଢ଼ିଆ ସେ ପାଳଙ୍ଗର ଡାଙ୍ଗ ନରମ ଅଛି, ତେଣୁ ଆକୁ ଆମେ ୟୁଜ୍ କରିପାରିବା। ଏବେ ଚାଲନ୍ତୁ ଯିବା କଡ଼େଇ ପାଖକୁ। ଗ୍ୟାସ୍ରେ ଗୋଟେ କଡ଼େଇ ବସି ଦେଇଛି। 2 ଟେବୁଲ୍ ସ୍ପୁନ୍ ବାଦାମ ଆଡ଼୍ କରିଛି। କଞ୍ଚା ବାଦାମକୁ ବଢ଼ିଆ ସେ ଆମେ ଫ୍ରାଏ କରିବା। ବେଶୀ ସମୟ ପାଇଁ ଫ୍ରାଏ କରିବାନି, ବସ୍ 3ରୁ 4 ମିନିଟ୍ ପାଇଁ ଫ୍ରାଏ କରିବା। 2 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବାଦାମ କଲର୍ ଟିକେ ଟିକେ ରେଡ଼୍ ପଡ଼ି ଆସିଲାଣି, ମାନେ ବାଦାମ ଆମର ହେଇଗଲାଣି। ଚୋପାରୁ ଆମର ଚୋପା ଫାଟିକି ବାହାରିଗଲାଣି, ମାନେ ବାଦାମ ପରଫେକ୍ଟ ହେଇଯାଇଛି। ଏଠି ସଙ୍ଗେ ସଙ୍ଗେ 2 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିଦେବା। ବେସନ ବେଶୀ ସମୟ ଭାଜିବେନି, ନହେଲେ ଜଳିଯିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିକି 1ରୁ 2 ମିନିଟ୍ ଭିତରେ ବେସନ ଯେମିତି ସ୍ମେଲ୍ ଆସିବ, ଗୋଟେ ଭାଜିବାର ସ୍ମେଲ୍ ଆସିବ, ସେତିକି ହିଁ ଭାଜିବା। ଦେଖନ୍ତୁ, ବେସନ ବଢ଼ିଆ ସେ ଧୀରେ ଧୀରେ କଲର୍ ବି ଟିକେ ବ୍ରାଉନ୍ କଲର୍ ଆସିଲାଣି। ବେଶୀ ବ୍ରାଉନ୍ କରିବାନି, ବାସ୍ ଟିକେ ହାଲକା ଫୁଲକା ବ୍ରାଉନ୍ କଲର୍ ଆସିଲା ପରେ ତାକୁ ସଙ୍ଗେ ସଙ୍ଗେ ପ୍ଲେଟ୍କୁ ବାହାର କରିଦେବା, ନହେଲେ କଡ଼େଇ ତାତିବା ସହିତ ସେ ଆଉ ଟିକେ ଗରମ ହେଇଯିବ। ଦେଖନ୍ତୁ, ସବୁଯାକ ମୁଁ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ଚାଲନ୍ତୁ ଯିବା ପାଳଙ୍ଗ ଶାଗକୁ ଆମେ କାଟିବା। ପାଳଙ୍ଗ ଶାଗକୁ ଟିକେ ଆମେ ବଡ଼ ବଡ଼ ପିସେସ୍ରେ କାଟିବା, ବେଶୀ ଚୁନଚୁନା କରିବାନି। ଯେମିତି ଶାଗ ଭାଜନ୍ତି ସେମିତି ହିଁ କାଟିବାନି। ଟିକେ ଟିକେ ବଡ଼ ବଡ଼ ପିସେସ୍ରେ କାଟିଲେ କ'ଣ କି ପାଟିକି ଟିକେ ଲାଗିଥାଏ ଆଉ ଖାଇବାକୁ ମଧ୍ୟ ଟିକେ ଟେଷ୍ଟ ଲାଗେ, ଆଉ ପାଳଙ୍ଗର ବାଇଟ୍ଟା ପାଟିକି ଆସିଲେ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଦେଖନ୍ତୁ, ପାଳଙ୍ଗ ମୁଁ ସବୁଯାକ କାଟି ଦେଇଛି। ଏବେ ଆମର ସବୁଯାକ ପାଳଙ୍ଗ ଶାଗ କାଟିକି ରେଡ଼ି ହେଇଯାଇଛି। ଏବେ କଡ଼େଇରେ କମ୍ ସେ କମ୍ 1ରୁ 2 ଟେବୁଲ୍ ସ୍ପୁନ୍ ଆମେ ତେଲ ଆଡ଼୍ କରିଦେବା। ତେଲଟାକେ ବଢ଼ିଆ ସେ ଗରମ ହେଲା ପରେ ଏଠି ମୁଁ 3 କୋଲା ରସୁଣ ସହିତ 2ଟା କଞ୍ଚା ଲଙ୍କା ନେଇଛି। ସବୁଯାକ ଟିକେ ସ୍ଲାଇସ୍ରୁ କାଟି ଦେଇଛି ଚାକୁ ସାହାଯ୍ୟରେ। ଏବେ ତେଲରେ ପକାଇ ସାରିଲା ପରେ ତା ସ୍ମେଲଟା ଯେମିତି, ମାନେ ଟିକେ କଞ୍ଚାଳିଆ ସ୍ମେଲଟା ଗଲା ପରେ ସଙ୍ଗେ ସଙ୍ଗେ ଆମେ ପାଳଙ୍ଗ ଶାଗକୁ ଆଡ଼୍ କରିଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ସଙ୍ଗେ ସଙ୍ଗେ ହାଇ କରିଦେବା। ପାଳଙ୍ଗ ଶାଗରୁ ବହୁତ ହି ପାଣି ବାହାରିଥାଏ, ତେଣୁ ଚଟାପଟ ତାକୁ ଆମେ ଭାଜିଦେବା। ମାତ୍ର ବେଶୀ ଭାଜିବାନି, ଯେମିତି 70ରୁ 80% ଶାଗ ହେବ ସେତିକି ହିଁ ଭାଜିବା। ଦେଖନ୍ତୁ, ଶାଗରୁ ପାଣି ପୁରା ବାହାରିଗଲାଣି। ଏବେ ଶାଗ ବି ଆମର ପୁରା ପରଫେକ୍ଟ ବନିଗଲାଣି। ପୁରା ଅଳ୍ପ ହେଇଗଲାଣି ଶାଗ, ବହୁତ ଦେଖାଯାଉଥିଲା, କିନ୍ତୁ ଭାଜିଦେଲା ପରେ ବହୁତ ହି କମ୍ ହେଇଗଲା। ଏବେ ତାକୁ ଆମେ ସାଇଡ଼୍ କରିଦେବା। ଆଉ ସେଇ ଗ୍ୟାସ୍ରେ ଆଉ ଗୋଟେ କଡ଼େଇ ମୁଁ ବସାଇ ଦେଇଛି। କଡ଼େଇରେ ଏବେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଇଛି। ତେଲକୁ ବଢ଼ିଆ ସେ ଗରମ ହେଲା ପରେ 1 ଟେବୁଲ୍ ସ୍ପୁନ୍ ଧନିଆ ଆଡ଼୍ କରିଦେଇଛି। ଧନିଆ ଟିକେ ଆଗ ପକାଇଲି, କାରଣ ଧନିଆ ଟିକେ ହେବା ପାଇଁ ଟାଇମ୍ ଲାଗେ। ତାପରେ ଅଧ ଟେବୁଲ୍ ସ୍ପୁନ୍ ଆମେ ଜିରା ଆଡ଼୍ କରିବା। ଜିରାକୁ ବଢ଼ିଆ ସେ ଫୁଟିବାକୁ ଦେବା। ଜିରା ଫୁଟି ସାରିଲା ପରେ ଏବେ ସେଥିରେ 7-8 କୋଲା ରସୁଣକୁ ଛୋଟ ଛୋଟ ପିସେସ୍ କାଟିଥିଲି, ତାକୁ ପକାଇଦେବା। ରସୁଣ ଟିକେ ହେବାକୁ ଟାଇମ୍ ଲାଗେ ବା ରସୁଣର ସ୍ମେଲଟା ଟିକେ ଅଧିକ ଥାଏ, ତେଣୁ ଆଗ ରସୁଣ ପକାଇ ଦେଇଛି। ରସୁଣ ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଏବେ ସେଥିରେ ଆମେ ଛୋଟ ଛୋଟ ପିସେସ୍ରେ ଗୋଟେ ପିଞ୍ଚ ଅଦାକୁ କାଟିଥିଲି, ତାକୁ ଆମେ କାଟିକି ଆଡ଼୍ କରିଦେଇଛେ। ଅଦା ରସୁଣକୁ ବଢ଼ିଆ ସେ ଟିକେ ଭାଜିବା। ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ଭାଜିବେ ଆଉ ସବୁ ଜିନିଷ ପରଫେକ୍ଟ ହିଁ ହେଇକି ବାହାରିବ। ଏବେ ସେଥିରେ ଗୋଟେ ଛୋଟ ପିଆଜକୁ ମୁଁ ମଧ୍ୟ ଚୁନଚୁନା କରି କାଟିଥିଲି, ତାକୁ ଆଡ଼୍ କରିଦେଇଛି। ପିଆଜ, ରସୁଣ, ଅଦା ସବୁଯାକ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଧୀମା ଆଞ୍ଚରେ ଆମେ ଭାଜିବା। ଦେଖନ୍ତୁ, ଯେମିତି କଞ୍ଚା ବାସ୍ନା ଯିବ ସେତିକି ହିଁ ଭାଜିବା। ତାକୁ ପୁରା କଷିବା, ମସଲା କଷିଲା ଭଳିଆ ଦରକାର ନାହିଁ। ଗୋଟେ ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେଇଛି। ସେତିକି ଭିତରେ ଦେଖନ୍ତୁ, ଆମେ ଯେଉଁ ବେସନ ଆଉ ବାଦାମକୁ ଭାଜିକି ରଖିଥିଲେ ସେ ପୁରା ଥଣ୍ଡା ହେଇଯାଇଛି। ତାକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଧର ଗୋଟାଳିଆ ଅଂଶ ରହିବ ବାଦାମର, ତାହେଲେ ବି ଚଳିଯିବ। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ ହେଇଯାଇଛି। ପିଆଜ ଟିକେ ଟିକେ ନରମ ହେଇଗଲାଣି। ଆମର ପିଆଜ ପୁରା ବେଶୀ ଭାଜି ହେବା ଦରକାର ନାହିଁ, ଏତିକି ଭାଜି ହେବ। ଏବେ ସେଥିରେ ଆମେ ଗୋଟେ ବଡ଼ ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ମଧ୍ୟ ପିଆଜ ଆଉ ଅଦା ରସୁଣ ସହିତ ବଢ଼ିଆ ସେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଟମାଟୋ ପକାଇଲେ ଟିକେ ଖଟାଳିଆ ଆସିଥାଏ ଶାଗଟା, ତେଣୁ ଖାଇବାକୁ ବେଶୀ ଭଲ ଲାଗେ। ଏବେ ସେଥିରେ ମସଲା ଆଡ଼୍ କରିଛି। କିଛି ବେଶୀ ମସଲା ନାହିଁ, କେବଳ 1 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିଛି, ତା ସହିତ ଅଧ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡକୁ ଆମେ ଆଡ଼୍ କରିଦେଇଛେ। ଟମାଟୋକୁ ବଢ଼ିଆ ସେ ଲୁଣ ହଳଦୀ ଦେଇକି ଗୋଳେଇ ଦେବା ଆଉ ତାକୁ ଘୋଡ଼େଇ ଦେଇଛି 1ରୁ 2 ମିନିଟ୍ ପାଇଁ। ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଟମାଟୋ ବଢ଼ିଆ ସେ ନରମ ହେଇଯାଇଛି ବା ସିଝି ଯାଇଛି। ତାକୁ ଆମେ ଏମିତି ପିଠା ପତା ସାହାଯ୍ୟରେ ଟିକେ ଘାଣ୍ଟି ଦେବା, କାଳେ ଆଉ ଟିକେ ଗୋଟାଳିଆ ଅଂଶ ଥିବ। ଟମାଟୋ ପୁରା ପରଫେକ୍ଟ ଆମର ବନିକି ରେଡ଼ି ହେଇଯାଇଛି ମସଲା। ଏବେ ସେଥିରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ବେସନ ଆଉ ବାଦାମକୁ ଆଡ଼୍ କରିଦେବା। ତାକୁ ମଧ୍ୟ ଆଉ ଟିକେ ଭଲସେ ଏଇ ମସଲା ସହିତ କଷିଦେବା, ଯେମିତି ବାସ୍ନାଟା ପୁରା ପରଫେକ୍ଟ ଆମର ଶାଗରେ ଆସିବ। ଏବେ ଦେଖନ୍ତୁ, ସବୁଯାକ ବଢ଼ିଆ ସେ ମସଲା ଆମର ଗୋଳେଇ ହେଇଯାଇଛି। ଯେତିକି ବି ଏକ୍ସଟ୍ରା ପାଣି ଥିଲା ସବୁଯାକ ମଧ୍ୟ ସୋକ୍ କରିଦେଇଛି। ଏବେ ସେଥିରେ ମସଲାଟାକୁ ଆମେ ଗରମ ପାଣି ଆଡ଼୍ କରିଦେବା। ଆମ କୁକିଂ ପ୍ରୋସେସ୍ ଜମା ବି ସ୍ଲୋ କରିବାନି। ତେଣୁ ହଟ୍ ୱାଟରକୁ ମୁଁ ଆଉ ଗୋଟେ ଗ୍ୟାସ୍ରେ ଆଡ଼୍ କରିଦେଇଥିଲି। ଏବେ ପାଣି କମ୍ ସେ କମ୍ ଏଠି ମୁଁ ଗୋଟେ ଗ୍ଲାସ୍ ଆଡ଼୍ କରିଦେଇଛି। ବେସନ ଅଛି, ତେଣୁ ତରକାରୀଟା ଆମ ସଙ୍ଗେ ସଙ୍ଗେ ମୋଟା ହେଇଯିବ। ଆପଣ ଜମା ବି ଟେନସନ୍ ନେବେନି ଯେ ତରକାରୀଟା ପାଣିଆ ଲାଗିବ ବୋଲି। ଦେଖନ୍ତୁ, ବେସନ ବାଦାମ ପଡ଼ିଛି, ତେଣୁ ଥିକନେସ୍ ପୁରା ନିଶ୍ଚୟ ଆସିବ। ଦେଖନ୍ତୁ, ପାଣିକୁ ବଢ଼ିଆ ସେ ଫୁଟିବାକୁ ଦେବା। ପାଣିଟା ଏବେ ଟକମକ ହେଇ ଫୁଟି ସାରିଲା ପରେ ହିଁ ଏଠି ଆମେ ଶାଗ ଆଡ଼୍ କରିବା। ପାଣିଟା ବଢ଼ିଆ ସେ ଫୁଟି ସାରିଲା ପରେ ଶାଗକୁ ଆମେ ଆଡ଼୍ କରିଦେବା। ଶାଗ ଆମର 80% ସିଝିଯାଇଛି, ବାକି ଯେଉଁ 20% ଅଛି ସେଇ ପାଣି ସହିତ ବା ବେସନ ସହିତ ଟିକେ ବଢ଼ିଆ ସେ ଫୁଟି ସାରିଲା ପରେ ତା ସ୍ମେଲଟା ପୁରା ପରଫେକ୍ଟ ଆସିବ ଆଉ ଶାଗଟା ଆମର ପୁରା ପରଫେକ୍ଟ ବନିକି ରେଡ଼ି ହେବ। ଦେଖନ୍ତୁ, ଶାଗ ଏଠି ଆମର ବଢ଼ିଆ ସେ ଆମେ ଗୋଳେଇ ସାରିଲା ପରେ ତାକୁ ଟିକେ ସମୟ ସିଝିବାକୁ ଛାଡ଼ି ଦେଇଛି। ଏଠି ଦେଖନ୍ତୁ, ଶାଗ ପୁରା ପରଫେକ୍ଟ ସିଝିକି ରେଡ଼ି ହେଇଛି। ଶାଗକୁ ବେଶୀ ସିଝେଇବାନି, ନହେଲେ ଶାଗଟା ସିଝାଳିଆ ଲାଗିବ। ଆଉ ଏ ତରକାରୀଟା ଏତେ ଟେଷ୍ଟ ଲାଗିବ, ଆପଣ ରୁଟି ସହିତ ଥରେ ବନେଇଲେ ମାନେ ଆଉ ଥରେ ଡେଫିନେଟଲି ଆକୁ ଟ୍ରାଏ କରିବେ। ଏବେ ଚାଲନ୍ତୁ ଯିବା, ଶାଗରେ ଟିକେ ତଡ଼କା ଦେଇଦେବା। ତା ଟେଷ୍ଟଟା ପୁରା ଯେମିତି ରେଷ୍ଟୁରାଣ୍ଟ ସ୍ୱାଦରେ ପଳେଇ ଆସିବ। ଗ୍ୟାସ୍ରେ ଗୋଟେ ତଡ଼କା ପ୍ୟାନ୍ ବସେଇକି ଅଳ୍ପ ଟିକେ ତେଲ ଆଡ଼୍ କରିଦେଇଛି। ସେଥିରେ କସ୍ତୁରୀ ମେଥିକୁ ଆଡ଼୍ କରିଦେଇଛି, ତା ସହିତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରିଦେଇଛି। କଲର୍ ଦେଖିଲେ ନା, ବହୁତ ହି ବଢ଼ିଆ ଆସିଛି। ଶାଗ ଉପରେ ସଙ୍ଗେ ସଙ୍ଗେ ଆଡ଼୍ କରିଦେବେ, ପୁରାପୁରି କଲର୍ ଆଉ ତା ଥିକନେସ୍ ପୁରା ରେଷ୍ଟୁରାଣ୍ଟ ସ୍ୱାଦରେ ପଳେଇ ଆସିଲାଣି। ଏବେ ଚାଲନ୍ତୁ ଯିବା, ତାକୁ ଗୋଟେ ସର୍ଭିଂ ବାଉଲରେ ସବୁ ଯାକ ଆମେ ଆଡ଼୍ କରିଦେବା। ଏଇ ଗରମା ଗରମ ଶାଗକୁ ରୁଟି ସହିତ ବଢ଼ିଆ ସେ ଏନ୍ଜୟ କରନ୍ତୁ। ଭାତ ସହିତ ବି ଭଲ ଲାଗିବ, ହେଲେ ରୁଟି ସହିତ ବେଶୀ ଭଲ ଲାଗିବ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।